ଲୁସି ପ୍ରଧାନ। ମୋର ଗ୍ରାମ କେନ୍ଦୁଢିପି, ଜିଲ୍ଲା ନୟାଗଡ଼। ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମ ଭାରତରେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ଭାବରେ ପାଳନ କରାଯାଏ। ଆଜି ହେଉଛି ଆମ ଦେଶର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ଆନ୍ଧ୍ରପ୍ରଦେଶର ତିରୁତାନିଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ଭାରତ ଶିକ୍ଷା କ୍ଷେତ୍ରରେ ତାଙ୍କର ବହୁତ ବଡ଼ ଯୋଗଦାନ ରହିଛି। ଶିକ୍ଷା ପ୍ରତି ତାଙ୍କର ଆନ୍ତରିକତା ଏବଂ ଶିକ୍ଷକମାନଙ୍କ ପ୍ରତି ଆଦର ପାଇଁ ତାଙ୍କ ଜନ୍ମ ଦିବସକୁ ଶିକ୍ଷକ ଦିବସ ଭାବରେ ପାଳନ କରାଯାଏ। ଶିକ୍ଷା ବିନା ଆମ ଜୀବନର କଳ୍ପନା କରିବା ବି ଅସମ୍ଭବ। ଯେପରି ଆମର ଶରୀରକୁ ଖାଦ୍ୟ ଆବଶ୍ୟକ ରହିଛି, ସେହିପରି ଆମକୁ ଜୀବନରେ କିଛି ହାସଲ କରିବା ପାଇଁ, ଆଗକୁ ବଢ଼ିବା ପାଇଁ ଶିକ୍ଷାର ଆବଶ୍ୟକତା ରହିଛି। ଶିକ୍ଷାର ବହୁତ ଆବଶ୍ୟକତା ରହିଛି। ଆମର ପିତାମାତା ଆମକୁ କାହିଁକି ଜନ୍ମ ଦେଇଥାନ୍ତି ସତ, କିନ୍ତୁ ଶିକ୍ଷକଙ୍କ ଉଚିତ ତାଙ୍କ ପାଠପଢ଼ାରେ ଆମ ଭବିଷ୍ୟତ ଉଜ୍ଜଳମୟ ହୋଇଥାଏ। ସେଥିପ୍ରତି ଶିକ୍ଷକ ସ୍ଥାନ ସବୁଠୁ ଉର୍ଦ୍ଧ୍ୱରେ। ଜଣେ ଶିକ୍ଷକ ନିସ୍ୱାର୍ଥପର ଭାବରେ ଶିକ୍ଷା ପ୍ରଦାନ କରିଥାଏ। ଶିକ୍ଷକମାନଙ୍କ ଏହି ଯୋଗଦାନ ପାଇଁ ଆମେ ସଦା ସର୍ବଦା ସେମାନଙ୍କୁ ସମ୍ମାନ କରିଆସିବା ଉଚିତ। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ।